ସାହିତ୍ୟ, ସଂସ୍କୃତି ଓ ସାମାଜିକ ସୁରକ୍ଷାର ତ୍ରୈମାସିକ ସାହିତ୍ୟ ପତ୍ରିକା ଶୁଭଶ୍ରୀ ସାରଦାର ପୂଜା ସଂଖ୍ୟା ଓ ଗାନ୍ଧୀ ବିଶେଷାଙ୍କ କୁଜଙ୍ଗସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଉନ୍ମୋଚନ ହୋଇଯାଇଛି। ପତ୍ରିକା ଉନ୍ମୋଚନ କରି ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କୃତ କବି ପୀତାମ୍ବର ତରାଇ ଘୃଣା, ଉଦ୍ରେକ, ସାମ୍ପ୍ରଦାୟିକ ବିବାଦ ଓ ଧାର୍ମିକ ବିତର୍କ ସହିତ ସାମାଜିକ ବ୍ୟବଧାନ ପ୍ରତି ପ୍ରତିକାର ସମ୍ପାଦନ ମାନେ ସତର୍କ ରହି ମାନବ ଜାତିର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଉତ୍ସବରେ ସମାଜସେବୀ ବାବୁରାମ ଚୌଧୁରୀ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ନିଶାକର ମୁଦୁଲି ସାହିତ୍ୟ ପତ୍ରିକା ସମାଜର ମୁଖପାତ୍ର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଅନଙ୍ଗ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟକାରୀ କମିଟି ସଦସ୍ୟ ଜୀବନାନନ୍ଦ ଅଧିକାରୀ, ସମାଜସେବୀ ବୀରେନ୍ଦ୍ର ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗାନ୍ଧୀବାଦୀ ଉପରେ ଆଲୋଚନା କରିଥିଲେ। କବି ନିତ୍ୟମଣି ସାମନ୍ତରାୟଙ୍କ ସଂଯୋଜନାରେ ମଞ୍ଜୁଶ୍ରୀ ପ୍ରଧାନ, ଅଧିକାରୀ ବଂଶୀଧର ଦାସ, ନବୀନ ଚନ୍ଦ୍ର ପ୍ରଧାନ, ଅଭିରାମ ଦାସ, ନିରଞ୍ଜନ ରାଉତ, ମିନର୍ଭା ସ୍ୱାଇଁ, ରଞ୍ଜିତା ସାହୁ, ସୁଭାଷ ସାମନ୍ତରାୟ, କୃଷ୍ଣଚନ୍ଦ୍ର ଦାସ, ଅଧ୍ୟାପକ ପ୍ରତାପ ମହାପାତ୍ର, ରବୀନ୍ଦ୍ର କୁମାର ମଲ୍ଲ, ଅଜିତ କୁମାର ମହାପାତ୍ର, ରବୀନ୍ଦ୍ର କୁମାର ଦାସ, ଗୋପବନ୍ଧୁ ଓଝା ପ୍ରମୁଖ 40ରୁ ଉର୍ଦ୍ଧ୍ୱ କବି ଗାନ୍ଧୀବାଦୀ ଉପରେ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଶାରଦା ସମ୍ପାଦିକା ଗୀତା ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜୀବନାନନ୍ଦ ଅଧିକାରୀ ଭଜନ ପରିବେଷଣ କରିଥିଲେ। ଶଙ୍କର ରଚନା ଦ୍ୱାରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତାପ ରୁଦ୍ର ବେହେରା, ଗୋପାଳଚନ୍ଦ୍ର ଦାସ ଉତ୍ସବ ପରିଚାଳନା କରିଥିଲେ।
ବିଶ୍ୱାସ ରଖିବା ଭକତିରେ ଆମେ ପାଖରେ ସବୁ ତ ତୁଚ୍ଛ।
ପାଣିଆ ଚାଳ ଘର କୁଆଡ଼େ ଭାରି ମନେ ପଡୁଛି। ଭଲ ଲାଗୁନି ଆଉ ସୁରଟରେ ବେଠି ଖଟିବାକୁ, ଭଲ ଲାଗୁନି ଆଉ ସୁରଟରେ ବେଠି ଖଟିବାକୁ। ମନ ହାଇଁ ପାଇଁ ସେଇ ଦି ଗୁଣ୍ଡା ବାସି ପଖାଳ ଖାଇବାକୁ। ସହରର ଚାକଚକ୍ୟ ଏବେ ମିଛ ଲାଗୁଛି, ସହରର ଚାକଚକ୍ୟ ଏବେ ମିଛ ଲାଗୁଛି। ଗାଁ ସାଙ୍ଗ ମୁହେଁ ହସ ଯେ ଫେରିଛି। ଏବେ ଏକାଠି ମୁହଁରେ ଏବେ ଗୋଟିଏ ଡାକ, ସବୁରି ମୁହଁରେ ଏବେ ଗୋଟିଏ ଡାକ, ହେ ପ୍ରଭୁ, ହେ ଆଲ୍ଲା, ହେ ଇସାଇ, ବିପଦରୁ। ମୁଁ ନିତ୍ୟମିନି ସାମନ୍ତରାୟ, ଜଣେ ଛୋଟମୋଟିଆ କବି।
ଶୁଭଶ୍ରୀ ସାରଦା ଯେଉଁ ଆଜି ସାହିତ୍ୟ ଆସର ହେଇଛି, ତା ଉପରେ କ'ଣ କହିବେ ଆପଣ?
ଆଜି ନଭେମ୍ବର 1 ତାରିଖ, ଏ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଏଠି ଏକାଠି ହୋଇଛି। ଶୁଭଶ୍ରୀ ସାରଦା ଗାନ୍ଧୀ ବିଶେଷାଙ୍କ ଶ୍ରୀମତୀ ଗୀତା ଦାସଙ୍କ ଦ୍ୱାରା ଏଠି ତାଙ୍କ ପତ୍ରିକାଟା ବାହାରୁଛି। ଆମେ ଏଠି ସମସ୍ତେ ଏଠି ଉପସ୍ଥିତ ରହିଛୁ। ଆଉ ଆଜିର ଏ ପରିବେଶରେ ଆମେ ସମସ୍ତେ ପ୍ରାୟ 30 ଜଣ କବି ଆଉ ନାରୀ କବି ଏକତ୍ରିତ ହୋଇ ଏ ପରିବେଶଟାକୁ ଆନନ୍ଦ ମୁଖରିତ କରିଛୁ। ଏବଂ ତାପରେ ଆମେ କେବଳ ପୀତାମ୍ବର ତରାଇ ଭାଇ କହିଲା ଭଳିଆ ଆମର ଏ କୁଜଙ୍ଗର ସଂସ୍କୃତିକୁ ଆଗକୁ ନେବା ପାଇଁ ଆମମାନଙ୍କର ଏହା ଗୋଟେ ଛୋଟ ଛୋଟ ପ୍ରୟାସ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ କବି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇ, ଜଣେ ସାମାଜିକ କର୍ମୀ।
ଆଜି
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କୁଜଙ୍ଗ ପରି ଏକ ଐତିହ୍ୟ ସମ୍ପନ୍ନ, ଯେଉଁଠି ଦୀର୍ଘଦିନର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ, ତାର ପରିସରରେ ଶୁଭଶ୍ରୀ ସାରଦା ସାହିତ୍ୟ ପତ୍ରିକାରେ ଆଜି ଥିଲା ଉନ୍ମୋଚନ ଉତ୍ସବ ଏବଂ ଏହି ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଛନ୍ତି ଏବଂ ପତ୍ରିକା ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଆସନ୍ତାକାଲି ଯେହେତୁ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଶୀର୍ଷକରେ ଆମର ଅନେକ କବି ଆଉ କବୟିତ୍ରୀମାନେ ଏ ସମସ୍ତ କୁଜଙ୍ଗର ସେମାନେ ଚମତ୍କାର ଭାବରେ କବିତା ପାଠ କରିଛନ୍ତି। ମୋର କହିବାର କଥା, ଇଏ କୁଜଙ୍ଗ ହେଉଛି ସର୍ବପୁରାତନ କୁଜଙ୍ଗ। ଏ କୁଜଙ୍ଗର ଐତିହ୍ୟ, ଏ କୁଜଙ୍ଗର ନୌବାଣିଜ୍ୟ, ଏ କୁଜଙ୍ଗର ସାହିତ୍ୟ, ସଂସ୍କୃତି, ଭାଇଚାରା, ପରମ୍ପରା ଏବଂ ସବୁଠାରୁ ହେଉଛି ସୁଖର କଥା, ଆନନ୍ଦର କଥା, ଭାରତୀୟ ମୁକ୍ତି ସଂଗ୍ରାମରେ କୁଜଙ୍ଗର ଯେଉଁ ଅବଦାନ, ଏ ଅବଦାନ ସବୁଦିନ ପାଇଁ ହେଉଛି ଅବିସ୍ମରଣୀୟ। ସେ କୁଜଙ୍ଗର ବହୁ ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ, ଲେଖକମାନେ, କବିମାନେ ଆଜି ସଂଗଠିତ ହୋଇ ଏହି ସ୍ଥାନରେ ଗାନ୍ଧୀଙ୍କ ଶୀର୍ଷକରେ କବିତା ପାଠ କରିଛନ୍ତି ଏବଂ ଆମେ ଆଶା କରିବୁ କୁଜଙ୍ଗ ବର୍ବାଦ ଅଞ୍ଚଳ ନୁହେଁ, କୁଜଙ୍ଗ ଅପସଂସ୍କୃତିର ଅଞ୍ଚଳ ନୁହେଁ, କୁଜଙ୍ଗ ଭାଇଚାରାକୁ ବିପନ୍ନ କରୁଥିବା ଅଞ୍ଚଳ ନୁହେଁ। କୁଜଙ୍ଗ ହେଉଛି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ।
ଯେଉଁଠୁ ସାହିତ୍ୟ, ସଂସ୍କୃତି, ପରମ୍ପରା ଏହା ସମଗ୍ର ଓଡ଼ିଶା ପାଇଁ ଏକ ଉଦାହରଣ। ମୁଁ ଆଶା କରିବି ଏହା ନିଶ୍ଚିନ୍ତ ଭାବରେ କୁଜଙ୍ଗବାସୀକି ଅନୁପ୍ରାଣିତ କରିବ। ଧନ୍ୟବାଦ।
ପରିଚୟ ଶ୍ରୀମତୀ ଗୀତା ଦାସ। ପେଶାରେ ମୁଁ ଶିକ୍ଷୟିତ୍ରୀ। ନିଶା ମୋର କବିତା, ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା, ବ୍ୟଙ୍ଗ ଇତ୍ୟାଦି ଇତ୍ୟାଦି ଲେଖିବାରେ। ଆଉ ମୋର ଏଇ ପତ୍ରିକା ଶୁଭଶ୍ରୀ ସାରଦା 3 ମାସରେ ଥରେ ପ୍ରକାଶିତ ହୁଏ। ଆଜି ମୋର ପତ୍ରିକା ଏଇ ଶୁଭଶ୍ରୀ ସାରଦାର ଶାରଦୀୟ ସଂଖ୍ୟା ଉନ୍ମୋଚିତ ହେଲା।
କେତେ ସଂଖ୍ୟା ଏଟା ଉନ୍ମୋଚନ ହେଲା? ଏତେ କୋଉ ସଂଖ୍ୟାଟା?
ଏଇଠି 27 ସଂଖ୍ୟା। ଆଉ ବହୁତ ମାନ୍ୟଗଣ ବ୍ୟକ୍ତି, ଗଣମାଧ୍ୟମ ଆଉ କବି କବୟିତ୍ରୀ ଏମାନଙ୍କ ମଧ୍ୟରେ ମୋର କବିତା ଶୁଭଶ୍ରୀ ସାରଦା ପତ୍ରିକାଟି ଭାରି ସୁଖମୟ ପରିବେଶରେ କରୋନାର।
କୁଜଙ୍ଗ ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।